जय जय श्री राधे श्याम, सबको मिले श्री वृंदावन धाम। बोलो श्री श्री राधा मैया की जय हो। ଆଜି ପବିତ୍ର ରାଧା ଅଷ୍ଟମୀରେ ଆମେ ନିର୍ଜଳା ବ୍ରତ କରିଥିଲୁ, ଯେମିତିକି ରାତି 12ଟାରୁ ବର୍ତ୍ତମାନ ଦିନ 12ଟା ହେଲା, ବର୍ତ୍ତମାନ 12ଟା 15-20 ହେଲା। ତ ଆଜି ସୁନ୍ଦର ସୁନ୍ଦର ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ମାତାଜୀ। କିଛି ସମୟ ପରେ ରାଧାଜୀଙ୍କୁ, ଯିଏ ଜଗତ ଜନନୀ, ଯିଏ କୃଷ୍ଣ ବଲ୍ଲଭା, ଯିଏ କୃଷ୍ଣ ପ୍ରିୟ, ଯିଏ ହେଉଛନ୍ତି ଆମର ପରମ ମାତା ରାଧାରାଣୀଙ୍କୁ ଆମେ ଭୋଗ ନିବେଦନ କରିବା। ତାକୁ ମହାପ୍ରସାଦ ରୂପେ ଆମେ ସମସ୍ତେ ପାଇବା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ନିର୍ଜଳା ବ୍ରତକୁ ଭଙ୍ଗ କରିବା ପାଇଁ ଆମ ପାଖରେ ବର୍ତ୍ତମାନ ଜଳ ପ୍ରସ୍ତୁତ ଅଛନ୍ତି। ଆମେ ବର୍ତ୍ତମାନ ଜଳଙ୍କୁ ଧାରଣ କରିବା, ପାଇବା ଆଉ ନିର୍ଜଳା ବ୍ରତକୁ ସମାପନ କରିବା। ବୋଲ ରାଧା मैया की जय हो, भगवान श्री कृष्णचंद्र की जय हो। चलो शुरू हो जाओ। बोलो तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। हे कृष्ण करुणा सिन्धु दीनबन्धु जगतपते गोपेश गोपिकान्त राधाकान्त नमोस्तुते। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। पवित्र श्री राधा अष्टमी ये महापर्व महातिथि की जय हो। श्री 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 राधा कृष्ण की जय हो। ଗୋବିନ୍ଦ ହରି କୃଷ୍ଣ ଦାମୋଦର ହେ ମାଧବ ହେ କେଶବ ଶରଣ ରକ୍ଷକ ମହାବାହୁ ରାଧା ମୈୟା ଆମକୁ କୃଷ୍ଣ ପ୍ରେମ ପ୍ରଦାନ କରନ୍ତୁ। ଆପଣଙ୍କୁ ଏତିକି ଅନୁରୋଧ ଆଜିର ଏହି ମହାତିଥିରେ ଆପଣଙ୍କ ଜନ୍ମ ଦିବସ ଉପଲକ୍ଷେ ହ୍ୟାପି ବାର୍ଥଡେ ଟୁ ରାଧା ମୈୟା, happy birthday to Radha Maiya, happy birthday to Radha Maiya, happy birthday to Radha Maiya. So wishing you all a happy Radha Ashtami. ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଆମ ଘରକୁ ଦୁଇ ଜଣ ଅତିଥି ଆସିବେ, ଦୁଇ ଜଣ ମାତାଜୀ ଆସିବେ। ମହାପ୍ରସାଦ ତାଙ୍କୁ ସେବନ କରିବା ପାଇଁ ଆମେ ତାଙ୍କୁ ଇନଭାଇଟ୍ କରିଛୁ। ତ ଗୋଟେ ସୁନ୍ଦର ଭଜନ କୀର୍ତ୍ତନ କରିବା, ରାଧା କୃପା କଟାକ୍ଷକୁ ଗାନ କରିବା ପାଇଁ ଚେଷ୍ଟା କରିବା, କିଛି ହରିନାମ ସଂକୀର୍ତ୍ତନ କରିବା। ତାପରେ ଆମେ ସେଇ ମହାପ୍ରସାଦକୁ ସେବନ କରି ଏଇ ଯେଉଁ ଭବସାଗରରୁ ଉଦ୍ଧାର ହୋଇ ମଣିଷ ଜୀବନକୁ ସଫଳ କରିବା। ଆନନ୍ଦ ଏକବାର ହରି ହରି ବୋଲ। ହଁ, ଆରେ କୀର୍ତ୍ତନ କରିବା ନା? ଆସ ମା, ଆସ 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 ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଯେମିତି ଦେଖୁଛନ୍ତି ଆମ ପାଖରେ ଆମର, ମୁଁ ଯାହା କହୁଥିଲି ଆମର ଅତିଥିମାନେ ଆସିବେ ବୋଲି, ଅତିଥିମାନେ ଆସିଯାଇଛନ୍ତି। ମାତାଜୀ, ମାତାଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ହରି ବୋଲ। ପଛରେ ମାତାଜୀ ଅଛନ୍ତି, ଆସନ୍ତୁ। ପ୍ରଥମେ ଆମର ରାଧା ମାଧବ ଅଛନ୍ତି ଏଠାରେ, ଦର୍ଶନ କରନ୍ତୁ। ଆଜି ରାଧାଜୀଙ୍କର ଜନ୍ମ ଉତ୍ସବ, ପ୍ରାକଟ୍ୟ ଦିବସ। ତ ଆଜି ସମସ୍ତେ ଆମେ, ଆରେ ମା କ'ଣ ଆଣିଛନ୍ତି ଗୋଟେ ସବୁ, ହରି ବୋଲ, ଛଞ୍ଚା ଆଣିଛନ୍ତି। ତ ଆମେ ତ ନିର୍ଜଳା କରୁଥିଲୁ, ବର୍ତ୍ତମାନ ନିର୍ଜଳା ଭଙ୍ଗ ହେଲା, ଜଳପାନ ସବୁ କଲୁ। ଆଉ ଟିକେ ହରି କୀର୍ତ୍ତନ କରିବା, ତାପରେ ପ୍ରସାଦ ଗ୍ରହଣ କରିବା, ଭୋଗ ଅର୍ପଣ କରିବା, ନିବେଦନ କରିବା। ତାପରେ ଆମେ କ'ଣ କରିବା, ସେଇ ପ୍ରସାଦକୁ ପାଇ ଏଇ ମଣିଷ ଜୀବନ ସଫଳ କରିବା। ହରି ବୋଲ। ମା ଭଲ କିଏ? ଏ କ'ଣ ଧରି ଆସିছে ଏଇଟା ସବୁ? ଦେଖ ଏଇଟା ମା କ'ଣ କ'ଣ ଆଣିଛନ୍ତି, ଏଇଟା ସବୁ କ'ଣ କ'ଣ ଆଣିଛନ୍ତି, ଫଳ ପରିବା, ଚାଉଳ ଆଣିଛନ୍ତି, ଆଉ ସବୁ କ'ଣ ଆଣିଛନ୍ତି। ହରି ବୋଲ। ଭୋଗ କରିବା ନା? ଓକେ। ବୋଲୋ ରାଧା ମୈୟା କି ଜୟ ହୋ, ହରି ବୋଲ। ହଉ, ଏବେ କୀର୍ତ୍ତନ କରିବା ନା? ଆମର ଟିକେ ଘର ଦେଖିଦିଅ, ହାଉସ୍ ଟୁର୍ ଟିକେ କରିଦେବା। ଆମର ତ ନାହିଁ। ଆସ ଆସ, ସେଇଟା ଆମର। ହଉ, ହଁ, ଏଇ ଘରଟା ହେଉଛି ଆମର ଷ୍ଟୁଡ଼ିଓ। ଏପଟକୁ ଆସନ୍ତୁ, ଆସନ୍ତୁ, ଦୁଇ ଜଣ ଯାକ ଆସନ୍ତୁ। ମାତାଜୀ, ମାତାଜୀ ଆସନ୍ତୁ। ହଁ, ବଢ଼ିଆ ବଢ଼ିଆ ଘର କରୁଛୁ ନାଇଁ କି? ମୋର ଯେଉଁ ଅନଲାଇନ୍ କାମ ହେଉଛି ଏଇଟା ହେଉଛି, ବାକି ସବୁ ୟୁଟ୍ୟୁବ୍ କାମ ହେଉଛି, ବାକି ଅନଲାଇନ୍ କାମ ସବୁ ଅଲଗା ଅଲଗା ଅଛି, ଏଠି ସବୁ ହେଉଛି। ହଁ, ଆମେ ସମସ୍ତେ ଭଡ଼ା ଘରେ ଅଛେ। କେତେବେଳେ କାହାର ଟିକେଟ୍ ଲାଗିବ ଯାଇକିରି ଟ୍ରେନ୍ରେ ବସି ପଳେଇବାକୁ ପଡ଼ିବ। ହରି ବୋ ହେଲା।
ତ ବର୍ତ୍ତମାନ ଚାଲିଛି ସକାଳର ଭିଡ଼ିଓ ଏଡ଼ିଟିଂ ହେଉଛି, ଆଉ ବାକି ବର୍ତ୍ତମାନ କରିବା ହରି କୀର୍ତ୍ତନ।
କାମ କରିବା ପାଇଁ ଆଇଛି।
ହଁ, ଆଉ କିଛି ନାହିଁ, କେତେବେଳେ ହରିବୋଲ ହେବ କି ଜାଣିନାହିଁ। ହଁ, ସେଥିପାଇଁ ଯେତେ ସମ୍ଭବ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ, ତାଙ୍କ ସେବା ପ୍ରୀତ୍ୟର୍ଥେ ଜୀବନକୁ କଟେଇଲେ ମଣିଷ ଜୀବନ ସଫଳ ହେବ। ଭଗବାନ ଖୁସି ହେବେ, ଯାଅ ଚାଲ ମଣିଷ ଜୀବନ ଦେଇଥିଲି ଆଉ ଲାଜ ରଖିଲା, ଚାଲ କୀର୍ତ୍ତନ କରିବା। ହରି ବୋ କୀର୍ତ୍ତନ କରିବା। ଚାଲ ମା ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ। ବୋଲ ପବିତ୍ର ରାଧା ଅଷ୍ଟମୀ କି ଜୟ ହୋ। ବର୍ତ୍ତମାନ ଆମେ ଭଗବାନଙ୍କର ପବିତ୍ର ନାମ ମହାମନ୍ତ୍ରକୁ କିଛି ନାମ କୀର୍ତ୍ତନ ଜପ କରିବା, ତାପରେ ରାଧା କୃପା କଟାକ୍ଷକୁ ଗାନ କରି ଆଜିର ଏହି ଯେଉଁ ପବିତ୍ର ଅବସରରେ ଏକ ସୁନ୍ଦର ଅବସର ଭଗବାନ ଦେଇଛନ୍ତି। ଆମେ ସମସ୍ତେ ମଣିଷ, ତ ଆମେ ସମସ୍ତେ ଆତ୍ମା, ତ ଆମର ପରମ ପିତା ପରମ ମାତା ପରମ ପିତାଙ୍କର ପ୍ରୀତ୍ୟର୍ଥେ ଆମ ଏ ଜୀବନକୁ କଟେଇବା ଆମର ମୁଖ୍ୟ କାମ। ତ ନହେଲେ ଆମେ ଆମର ଆତ୍ମାର ସଦ୍ଗତି ହେବ ନାହିଁ, ମଣିଷ ଜନ୍ମର ଦୁର୍ଲଭତା ହାସଲ କରି ହେବ ନାହିଁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରି ବୋଲ। ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲୋ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ Prabhupada, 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 जय प्रभुपादा, जय प्रभुपादा, जय प्रभुपादा, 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 जय प्रभुपादा, जय प्रभुपादा। श्री राधा महारानी, राधा महारानी, राधा महारानी, जय राधा महारानी, राधा महारानी, राधा महारानी, जय राधा, जय कृष्ण बलराम, कृष्ण बलराम, कृष्ण बलराम, जय वृंदावन धाम, जय कृष्ण बलराम, कृष्ण बलराम। निताई गौर हरि बोल हरि बोल हरि बोल हरि बोल हरि बोलो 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 हरि बोल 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 हरि हरि बोल हरि बोल हरि बोल हरि बोल। निताई गौर हरि बोल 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 हरि बोल। निताई गौर ब्रह्मानंदे। बोलो कृष्ण भगवान की, श्री श्री राधा रानी सरकार की, श्री श्री नृसिंह भगवान की, श्री जगन्नाथ बलदेव सुभद्रा मैया की, चैतन्य महाप्रभु की, श्री नित्यानंद महाप्रभु की, षड गोस्वामी पंचतत्व की, ध्रुव महाराज की, बोलो प्रहलाद महाराज की, वृंदावती महारानी की, गो माता की, अपने अपने माता पिता की, बोलो राधा कुंड की, बोलो श्याम कुंड की, बोलो गिरी गोवर्धन महाराज की, बोलो ब्रज चौरासी कोस धाम की, बोलो पवित्र वृंदावन धाम की, बोलो मायापुर धाम की, जगन्नाथ पुरी क्षेत्र की, अनंत कोटि वैष्णव जन की, युग धर्म हरिनाम_कीर्तन की, समवेत गौर भक्त वृंद की, ସମସ୍ତ ଭକ୍ତ ଏବଂ ଗ୍ରାମର ମଙ୍ଗଳ ହଉ। ଆନନ୍ଦ ଏକବାର ହରି ହରି ବୋଲ। कृष्ण वल्लभा कृष्ण प्रिय श्री श्री जगत जननी राधा मैया की जय हो। ସମସ୍ତ ଭକ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମର ଏହି ହରିନାମ କୀର୍ତ୍ତନରେ ଏଇ ଯେଉଁ ଆନନ୍ଦରେ ଭାଗ ନେବା ପାଇଁ। ବୋଲ ଶ୍ରୀ ମଖେଶ୍ୱରୀ କ୍ରିୟେଶ୍ୱରୀ ରାସେଶ୍ୱରୀ ସୁରେଶ୍ୱରୀ ତ୍ରିବେଦ ଭାରତୀୟେଶ୍ୱରୀ ପ୍ରଣାମ ଶାସନେଶ୍ୱରୀ ରମେଶ୍ୱରୀ କ୍ଷମେଶ୍ୱରୀ ପ୍ରମୋଦାକନେଶ୍ୱରୀ ବ୍ରଜେଶ୍ୱରୀ ବ୍ରଜାଧିପତି ଶ୍ରୀ ରାଧିକେ ନମସ୍ତୁତେ ଶ୍ରୀ ରାଧା ମୈୟା କି ଜୟ ହୋ। ଜନ୍ମାଷ୍ଟମୀର ଏହି ଶୁଭ ତିଥିରେ ଆଜି ଭଗବାନଙ୍କୁ ଭୋଗ ନିବେଦନ କରିବା। ସରି, ଜନ୍ମାଷ୍ଟମୀ ବର୍ତ୍ତମାନ ଯାଇଛି ତ ସେଥିପାଇଁ ରାଧାଷ୍ଟମୀ ଆଉ ମନେ ପଡ଼ୁନାହାନ୍ତି ଭଗବାନଙ୍କର। ଆମେ ପୁରା 8 ଦିନ ରହିକି ଆସିଲୁ ଗୁରୁକୁଳରେ, ତ ସେଇ ଭାଇବ୍ ଚାଲିଛି ମନ ଭିତରେ। ତ କାହିଁକିନା ପ୍ରଥମେ ଆସନ୍ତି ବଳରାମ, ତାପରେ ଆସନ୍ତି କୃଷ୍ଣ ଭଗବାନ, ତାପରେ ଆସନ୍ତି ରାଧା। ସବୁ ଯୁଗରେ ଥରେ କ'ଣ ହେଲା, ଆମର ତ୍ରେତୟା ଯୁଗରେ ରାମାୟଣରେ ଯେଉଁ ଆମେ ଶୁଣୁଛେ, ରାମଙ୍କର ଯେତେବେଳେ ଅବତାର ହେଇଥିଲେ ସେତେବେଳେ ଲକ୍ଷ୍ମଣ ପଛେ ଆସିଥିଲେ, କିନ୍ତୁ ଲକ୍ଷ୍ମଣ ବହୁତ ମନ ଦୁଃଖ କରିଥିଲେ। ସବୁ ଯେତେବେଳେ ସରିଲା ଆସିଲେ କେଉଁଠୁ ରାବଣ ଯେତେବେଳେ ମାନେ ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିଲେ, ସୀତାଙ୍କୁ ଉଦ୍ଧାର କଲେ, ଆସିକି ରାଜା ହେଲେ। ତାପରେ ସବୁ ଠିକ୍ଠାକ୍ ହେଇଗଲା ପରେ ନା ଥରେ ଦେଖିଲେ ଯେ ଲକ୍ଷ୍ମଣଜୀ ଛାତ ଉପରେ ଗୋଟେ ଜାଗାରେ ମନ ଦୁଃଖ କରି ଛିଡ଼ା ହେଇଛନ୍ତି। ସେ ପଚାରିଲେ, ଲକ୍ଷ୍ମଣ ଭ୍ରାତାଶ୍ରୀ କ'ଣ ପାଇଁ ମନ ଦୁଃଖ କରିଛନ୍ତି? ନା ଦେଖନ୍ତୁ, ମୁଁ ସାନ ଭାଇ ହେଇଥିବା ଯୋଗୁଁ ଆପଣଙ୍କର ଭଲ ଭାବେ ସୁରକ୍ଷା ନେଇପାରିଲି ନାହିଁ, କିମ୍ବା ମୋ ମନ ଇଚ୍ଛା ଯାହାକୁ ମାରିବା କଥା ଯେମିତି ଯାହା କରିବା କଥା କିଛି କରିପାରିଲି ନାହିଁ। ସବୁ କଥା ମୁଁ କରିବାକୁ ଯାଉଥିଲି, କିନ୍ତୁ ଆପଣ ମୋତେ ମନା କରିଦେଉଥିଲେ, ଆପଣ ମୋତେ ଅଟକେଇ ଦେଉଥିଲେ। ନହେଲେ ମୁଁ ଆହୁରି ଆମେ ଆଗରୁ ରାବଣକୁ ବଦ୍ଧ କରିକି ଆମେ ସୀତା ମୈୟାଙ୍କୁ ଉଦ୍ଧାର କରିକି ଆମେ କ'ଣ ଅଯୋଧ୍ୟା ଫେରି ପାରିଥାନ୍ତେ।
ଆଉ ମୁଁ ସାନ ହୋଇଥିବା ଯୋଗୁରୁ ଆପଣ ମୋତେ ମାନେ ଛାଡ଼ୁନଥିଲେ, ସେ ଅନୁମତି ଦେଉନଥିଲେ, ସେଥିପାଇଁ ମୁଁ ବହୁତ ଦୁଃଖ କରୁଛି। ସେଥିପାଇଁ ଆପଣ ଯେତେବେଳେ ଆଉ ଥରେ ଅବତାର ନେବେ, ସେତେବେଳେ ମୁଁ ହେବି ବଡ଼ ଭାଇ, ଆପଣ ହେବେ ସାନ ଭାଇ। ବଡ଼ ଭାଇ ହେଲେ ହିଁ ମୁଁ ଆପଣଙ୍କୁ ଭଲରେ ସୁରକ୍ଷା ଦେବି, ଭଲରେ ସପୋର୍ଟ କରିବି, ଆଉ ସବୁ ମାନେ କ'ଣ କରିବି, ସେବା କରିପାରିବି ଭଲରେ। ସେଥିପାଇଁ ଯେତେବେଳେ ଦ୍ୱାପରରେ କୃଷ୍ଣ ଭଗବାନ ଜନ୍ମ ହେଲେ, ସେତେବେଳେ କହିଲେ ହଉ ଠିକ୍ ଅଛି, ତୁ ବଳରାମ ହେଇକି ଆସିବୁ। ପ୍ରଥମେ ବଳରାମ ଆମର ଜୟନ୍ତୀ, ବଳରାମ ପ୍ରକଟ ଦିବସ କେଉଁ ଦିନ? ରାକ୍ଷୀ ପୂର୍ଣ୍ଣିମା ଦିନ ହେଲା। ସେଦିନ ବଳରାମ ଜନ୍ମ ହେଲେ। ତାପରେ ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଲେ। ତାପରେ ଆଜି କ'ଣ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାରାଣୀ ଜନ୍ମ ହେଲେ। ଆଉ ଏମାନେ ଲୀଳାଖେଳା କଲେ। ପୁରା 125 ବର୍ଷର ଗୋଟେ ବହୁତ ବଡ଼ ଲୀଳାଖେଳା ହେଇଥିଲା। ବୃନ୍ଦାବନ, ମଥୁରା, ବ୍ରଜ, ବର୍ଷାନା, ରାଉଲ ଗାଁ, ନନ୍ଦଗାଁ, ଏମିତି ହେଇକି ପୁରା ବ୍ରଜ 84 ବର୍ଷ ମାନେ ବହୁତ ଲୀଳାଖେଳା ଅବତାର ଗ୍ରହଣ କରି କଲେ। ତାପରେ ଶେଷକୁ ଦ୍ୱାରିକାରେ ଯାଇକି ରହିଲେ କିଛି ଦିନ। ତାପରେ କୁରୁକ୍ଷେତ୍ର ଆସିକି ମହାଭାରତ ଯୁଦ୍ଧ ହେଲା। ମହାଭାରତ ଯୁଦ୍ଧରେ ଗୋଟେ ପବିତ୍ର ଗ୍ରନ୍ଥ ଆମ ସମସ୍ତଙ୍କ ପାଇଁ କ'ଣ ଭଗବତ ଗୀତା ରୂପରେ ଆମ ସମସ୍ତଙ୍କୁ ଦେଇଗଲେ। ତାପରେ ତାଙ୍କର ଯେଉଁ ମାନେ ଅପ୍ରାକଟ୍ୟ ହେଇଥିଲେ। ତାପରେ ଆମେ ଆଜି ସେ ଦିନଟାକୁ ତାଙ୍କର ଲୀଳାକୁ ପାଷ୍ଟ ଟାଇମ୍କୁ ମନେ ପକାଇ ଆଜିର ଏହି ରାଧାଷ୍ଟମୀକୁ ପାଳନ କରୁଛେ। ବୋଲେ ପବିତ୍ର ରାଧାଷ୍ଟମୀ ତିଥି କି ଜୟ ହୋ, ସମସ୍ତ ଭକ୍ତଙ୍କ ଜୟ ହୋ ଏବଂ ଆଜିର ଆନନ୍ଦ କି ଜୟ ହୋ। ବର୍ତ୍ତମାନ ଆମେ ରାଧା ମୈୟାଙ୍କୁ ଭୋଗ ନିବେଦନ କରିବା, ତାପରେ ମହାପ୍ରସାଦକୁ ସେବନ କରିବା। ହରି ବୋଲ।
ଶୁଣ, ମା ତମେ ଝିଅ ବସି ପଡ।
ହଁ।
ରିଚା ମାମି ମା ଗଲେ ରିଚାକୁ ରିଚା ଯଦି ଉଠି ପଡ଼ିଥିଲା ଆଣୁ ନ ଉଠିଲେ ମା ବାପାଙ୍କୁ ଖାଇବାକୁ ଦେବେ, ଘଣ୍ଟାଟେ ବାପାଙ୍କୁ ଦେବେ।
ହଁ। ହଁ। ରାକ୍ଷୀ ମମିଙ୍କୁ ଭୋକ ହବନି?
ନା ନା ନା, ଭୋକ ହଉ, ଗୋଟେ ଦିନ ଭୋକ
ହଉ, ଆମେ ବସି ପଡ଼ିବା ମା।
ହଁ।
ନାଇଁ।
ହଁ, ମୁଁ ଏଇଠୁ ଉଠି ଯାଉଛି।
ହଁ, ଏଇଠି ଏଇ ଘରେ ଆସିକି ବସନ୍ତୁ, ଏଇଠି ବସନ୍ତୁ ଚେୟାରରେ।
ଯା ଝିଅ।
ପ୍ରସାଦକୁ ମନା କରିବାର ନାହିଁ, ଏଇ ଘରେ ବସନ୍ତୁ। ହଁ।
ଛୋଟ ପତ୍ରଟେ ଦେଇଦେଲେ।
ହଁ, ଛୋଟଟେ ଦିଅ। ଆଉ ଟିକେ ପତ୍ର ତ ଅଛି, ଆଉ ପାଇବା ପ୍ରସାଦ। ଆଉ ନିତୁକୁ ଭୋକ ହେଲାଣି, ଆଉ ହେଲାଣି ନା? ହଁ, ହଉ, ବହିବ କାହିଁକି? ଆଉ ପଛଟା ମୁଁ ସବୁ ଖାଇଲା ବେଳେ ମୁଁ ବାଢ଼ିବି। ବର୍ତ୍ତମାନ ଆମେ ମହାପ୍ରସାଦକୁ ସେବନ କରିବୁ। ମାତା ଶ୍ରୀ ବସୁଛନ୍ତି ଆଉ ନିତୁ ବସିଛି, ମା ଆସିଛନ୍ତି, ମା ବସିଛନ୍ତି। ଆମେ ସବୁ ପ୍ରସାଦ ପାଇବୁ। ହରି ବୋଲ। କିଛି ନାହିଁ, ଖାଲି ତୁଳସୀ ଧାରଣ କର, ଶୁଦ୍ଧ ଭଗବାନ ଭୋଗ ଲଗେଇ ପ୍ରସାଦ ପାଅ ଆଉ ହରିନାମ କର।
ଭିତରେ ଡାଲି ରହିବ।
ଏ ତିନିଟା କାମ କରିଦେଲେ ହେଇଗଲା, ସବୁ ବାଟକୁ ପଳେଇ ଆସିବ। ବଢ଼ିଆ ମଜା ଲାଗିବ। କୀର୍ତ୍ତନ ଭଜନ ହବ, ଭାଗବତ ଫାଗବତ କୋଉଠି ହେଲେ ଦେଖିବାକୁ ଯିବା। ଆସ୍ତେ ଆସ୍ତେ ସବୁ ଭକ୍ତ ହେଇଯିବା। ଭକ୍ତ ନହେଲେ ମଜା କିଆ?
ତମ ହାତଟା ବାହାର ଦେଇସାରନ୍ତୁ ତାପରେ।
ହଁ, ହରି ବୋଲ, ହରି ବୋଲ।
ହଁ, କଣ କର କଣ କର, ପୋଖରୀରେ ପାଣି
ହଁ, ସେ ଏତିକି ହେ। ଏ ଆଜି କ'ଣ ଇଏ ବୋଲି କ'ଣ ଦେଲ କି ଅଧିକା
ପୋଖରୀରେ ପାଣି
ଡାଲି ରହିବ ଭିତରେ।
ଅଧିକା ଅଧିକା ଦେଇଦେଉଛନ୍ତି ସବୁ ମାତାଜୀ। ଆଉ ହଁ, କ'ଣ କହିଲୁ?
ହଁ, କଣ କର।
ମା କଣ କର?
ପୋଖରୀରେ ପାଣି ହାତ। ପ୍ରସାଦକୁ ଏମିତି କହିବାର ନାହିଁ। ଅନ୍ନାଦି ଅନ୍ନ ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ।
ନମ ବ୍ରାହ୍ମଣୀ ବରିତମ୍ବେ ସର୍ବପୁଣ୍ୟಂ ବଦାରାଜନ ବିଶ୍ୱାସ ଜାୟତେ ଶରୀର ବିଦ୍ୟାଜାଲಂ ଜଡେନ୍ଦ୍ରିୟ ତାହି କାଲಂ ଜୀବ ଭୈର ବିଶ୍ୱ ଜାଗରେ ତାର ମଧ୍ୟ ଯିବା ଅତି ଲୋଭମୟ ସୁଦୁର୍ମତି ତାକେ ତ କଠିନ ସଂସାରେ କୃଷ୍ଣ ବଡ଼ ଦୟାମୟ କରିବାରେ ଯିବା ଜୟ ସୁପ୍ରସାଦ ଅମୃତ ବାଇ ସେ ଅନଭୂତ ବା
ପାଣି ନେଇଗଲା କଣ?
ହେଇଯାଉ।
କୃଷ୍ଣ ଗୁଣ ହୃଦୟ ଯେତେ ଦିନ ତାଇ।
ସାଲାଡ ଟା କଣ ପାଣି ହେଇଗଲା।
ଆଜି ବଡ଼ ଭାଗ୍ୟ ଆମର, ଆମେ ସବୁ ଅତିଥିମାନେ ଆସିଲେ ଆମ ଘରକୁ। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ।
ଡବଲ ଥର କରିପାରିବେ।
ବୋଲ ମହାପ୍ରସାଦ କି ଜୟ ହୋ, ରାଧା ରାନୀ କି ଜୟ ହୋ।
ଜୟ ହୋ।
ମା ଖାଇଦିଅ, ପାଇଯାଅ ପାଇଯାଅ।
ବାପାଙ୍କୁ ତ ଭଲ ଲାଗୁନି, କଣ କରିବା?
हरिनाम_कीर्तन ଆଉ ପ୍ରସାଦମ, ଏତିକି ଦରକାର ଜୀବନରେ, ଆଉ କିଛି ଦରକାର ନାହିଁ।
କାଲି ତମେ ରସଗୋଲା ଆଣିଥିଲେ ହେଇଥାନ୍ତା।
ହଁ,
ରସଗୋଲା ଆଣିଥିଲେ ହେଇଥାନ୍ତା।
କିଏ
ତମେ ଆଉ ଟିକେ ରସଗୋଲା ଆଣିଥିଲେ ହେଇଥାନ୍ତା।
ନମାଜ କହିଲେନି?
ମନେ ଅଛି କି ପୁରୁଳି ତ?
ହଁ, ମନେ, ହଁ, ପୁଣି
ହଁ, ବାପା କହିଲେ ସବୁ ଟିକେ କହିଥାନ୍ତା ନା, ଭଲ ଭଲ କରିଥାନ୍ତେ, ପନିର ଫନିର ଆଣିଥାନ୍ତେ।
ହୁଁ ବୋଲେ ଆମର ସଡନ୍ ପ୍ଲାନ୍ ହେଲା ପୁରା।
ହଁ।
ବାସ୍ ସେତିକି। ଆଉ ଖାଇପାରିବେନି ସବୁ।
ଆଜି ତ ୱାନ୍ ଟାଇମ୍ ଆଉ
ହଁ।
ସବୁବେଳେ ତ ଗୋଟେ ଟାଇମ୍ ଖାଇପାରିବାର ତ ଅଛି ସବୁ।
ସବୁ ଭଲ ହେଇଛି ନା ନାଇଁ କହିଲେ ଆଗ? ହାଁ, ଆମର ମସଲା କମ ଆଉ ରାଗ କମ।
ବହୁତ ବଢିଆ ହେଇଛି। ମସଲା କମ ହିଁ ଭଲ, ସବୁ ଜିନିଷ ବହୁତ ସ୍ୱାଦିଷ୍ଟ ହେଇଛି।
ଆଉ ହଁ, ନା, ଶୁଖିଲା ମରିଚ ଲଙ୍କା କି ଗୁଣ୍ଡ ନାହିଁ।
ମର୍ଚ ଗୁଣ୍ଡ କୋଉଟା ହେଲେ ପଡୁନି, କହିଲେ ମର୍ଚ ଗୁଣ୍ଡ ଘରେ ଏକା ଆମର ନାହିଁ। ଶୁଖିଲା ମର୍ଚ ତ ଆଣିନଥିଲେ, ଗୋଟେ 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 ଆଜି ପର୍ଯ୍ୟନ୍ତ ଗଲା।
ହଁ।